ନମସ୍କାର। ଆଜି ଆସନ୍ତୁ, ଭୁସୁଙ୍ଗା ପତ୍ରକୁ ନେଇକରି ମୁଁ ଗୋଟେ ଏମିତି ଜିନିଷ ପ୍ରସ୍ତୁତ କରିଛି, କିନ୍ତୁ ନାଁଟା ଆପଣମାନେ ଦେବେ। ପ୍ରଥମେ ମୁଁ କ'ଣ କଲି ନା, ବାଡ଼ିରେ ଥିବା ଭୁସୁଙ୍ଗା ଗଛକୁ ଯାଇକି କିଛି ଭୁସୁଙ୍ଗା ଡାଳ ସେଠୁ ଆଣିଲି। ଏବେ ଯେହେତୁ ବର୍ଷା ଦିନ, କାଳେ ପୋକ ଏକା ହେଇଥିବ, ସେଥିପାଇଁ ଭୁସୁଙ୍ଗା ପତ୍ରକୁ ଆଣିକି ତାକୁ 2-3 ଥର କରିକି ମୁଁ ଭଲ ଭାବେ ଧୋଇଦେଲି। ଧୋଇ ସାରିଲା ପରେ ତାପରେ ପାଣି ସେତେ ତାକୁ ଟିକେ ଶୁଖେଇଦେଲି, ପାଣି ଛାଡ଼ିଗଲା। ପାଣି ଛାଡ଼ିଗଲା ପରେ ମୁଁ ସେ ପତ୍ରର ତଳ ଉପର ଡେମ୍ଫ ଦେଖିକି ତାକୁ ଭଲ ଭାବରେ ଚୁଞ୍ଚିକି ଗୋଟେ ଜାଗାରେ ରଖିନେଲି। ଏବେ ତେଲ ଗରମ ହେଲା ପରେ ମୁଁ ଭୁସୁଙ୍ଗା ପତ୍ରକୁ ଦେଇଦେଲି ଆଉ ତାକୁ କିଛି ସମୟ ଏପଟ ସେପଟ କରିକି ଭାଜିବା ପାଇଁ ପଡ଼ିଲା। ପୁରା ଯେହେତୁ ଏଟା ଭୁସୁଙ୍ଗା ପତ୍ରଟା କଞ୍ଚା, ତାକୁ ପୁରା ଶୁଖିଲା କରିକି ଭାଜିବା ପର୍ଯ୍ୟନ୍ତ, ଯେମିତି ତା ଦେହରେ ଆଉ ଟିକେ ବି ପାଣି ରହିବନି, ସେମିତି ତାକୁ ଭାଜି ନେବି। ଭାଜି ନେଇ ସାରିଲା ପରେ ଦେଖନ୍ତୁ, କେତେ ସୁନ୍ଦର ହାଲକା ହେଇଗଲାଣି ଆଉ ଭୁସୁଙ୍ଗା ପତ୍ର ଗୁଡ଼ିକ ପୁରା ଭଲ ଭାବରେ ଭାଜି ହେଇଗଲାଣି। ଏବେ ମୁଁ ତାକୁ ଗୋଟେ ଜାଗାକୁ ବାହାର କରିନେବି ଆଉ ତାକୁ ଥଣ୍ଡା ହେବା ପାଇଁ ଛାଡ଼ିବି। ଥଣ୍ଡା ହେଲା ପରେ ଏମିତିରେ ବି ତାକୁ ହାତରେ ଦଳିଦେଲେ ତାହା ଚୁନା ହେଇଯିବ। ମୁଁ ତାପରେ ଅଳ୍ପ ଟିକେ କଢ଼ାରେ ତେଲ ଦେଇକି ଟିକେ ଶୁଖିଲା ଲଙ୍କା ଦେଇକି ତାକୁ ଭାଜି ନେଲି। ବେଶୀ ଭାଜିବିନି, ହାଲକା ଲାଲ ହେଲା ପରେ ସେଥିରେ ଅଳ୍ପ ଜିରାକୁ ଦେଇକି ଭାଜିଦେଲି ଆଉ କିଛି ଶୁଖିଲା ନଡ଼ିଆକୁ ମୁଁ କାଟିକି ଚୁନି ଚୁନି କରିକି ରଖିଥିଲି, ତାକୁ ମଧ୍ୟ ସେଥିରେ ଦେଇଦେଲି। ଆଉ 8-10 କିଲା ରସୁଣକୁ ମୁଁ ସେଥିରେ ଦେଇକି ଭଲ ଭାବରେ ତାକୁ ଏମିତି ଭାଜି ନେଲି। ଏବେ ତା ଉପରେ ଧଳା ଖସା 2 ଚାମଚ ଦେଲି ଆଉ ତାକୁ ମଧ୍ୟ ଭଲ ଭାବରେ ଭାଜି ନେଲି। ଖସା ଦେଲେ ୟାର ଭଲ ବାସ୍ନା ଆସେ। ଆଗରୁ ମୁଁ ବାଦାମ କିଛି ତେଲରେ ଭାଜିକି ରଖିଥିଲି। ଯଦି ଆପଣ ଆଗରୁ ଭାଜି ନଥିବେ, ଏହି ସମୟରେ କଞ୍ଚା ବାଦାମକୁ ଦେଇକି ଟିକେ ଭଲସେ ଭାଜି ନେବେ। ତାପରେ ଅଳ୍ପ ହେଙ୍ଗୁକୁ ସେଥିରେ ଦେଇକି ତାକୁ ମୁଁ ଏପଟ ସେପଟ କରି ଭାଜି ନେଲି। ମସଲା ଏବେ ପୁରା ଭାଜି ହେଇଗଲାଣି। ତାକୁ ମୁଁ ଥଣ୍ଡା କଲା ପରେ ଗ୍ରାଇଣ୍ଡର ଜାରରେ ଭୁସୁଙ୍ଗା ପତ୍ର ଆଉ ସେଇ ଭଜା ହେଇଥିବା ମସଲାକୁ ସେଥିରେ ଦେଇକିରି ତାକୁ ମୁଁ ଏବେ ଗ୍ରାଇଣ୍ଡିଙ୍ଗ କରିବି। ହଁ, ଆଉ 6-7 କୁଲା କାଜୁ ମଧ୍ୟ ମୁଁ ସେଥିରେ ଦେଇଛି। ସ୍ୱାଦ ଅନୁସାରେ ଲୁଣ ଦେଇକି ତାକୁ ମୁଁ ଗ୍ରାଇଣ୍ଡିଙ୍ଗ କରି ଆଣିଲି। ଦେଖନ୍ତୁ, ଏମିତି ଖଦଡ଼ିଆ ଭାବରେ ଗ୍ରାଇଣ୍ଡିଙ୍ଗ କରିଛି, ପୁରା ପ୍ଲେନ୍ ଗ୍ରାଇଣ୍ଡିଙ୍ଗ କରିନାହିଁ। ଖଦଡ଼ିଆ ଗ୍ରାଇଣ୍ଡିଙ୍ଗ କଲେ ତାହା ଖାଇବା ପାଇଁ ବହୁତ ଭଲ ଲାଗେ। ଏବେ ମୁଁ ଆଣ ପ୍ରସ୍ତୁତ କରିକି ରଖିଥିଲି। ବିରି ଆଣ ହଉ କି ଆପଣ ସୁଜି ଚୁଡ଼ାରେ ଆଣ ହଉ, ଯେକୌଣସି ଚକୁଳି ଆଣ ପ୍ରସ୍ତୁତ କରିଥିବେ, ସେଇ ଆଣକୁ ଦେଇକିରି ଏଇଟା ଦେଇପାରିବେ। ଏବେ ମୁଁ ସେଇ ଆଣ ନେଇଥିଲି ଯେଉଁ, ସେଥିରେ ତାକୁ ଉପରିକିନା ମୁଁ ଏମିତି ଭୁସୁଙ୍ଗା ପତ୍ର ଯେଉଁ ଗୁଣ୍ଡ କରିକି ରଖିଥିଲି, ତାକୁ ଦେଇଦେଲି। ଦେଇଦେଲା ପରେ ତାକୁ ଏମିତି ଟିକେ ଖୁସୁଣିରେ ଦାବିଦେଲି ଆଉ ଗ୍ୟାସଟିକୁ ସିମ୍ କରିକି ତାକୁ ଢାଙ୍କିଦେଲି। ଗୋଟେ ପଟ ହେଇ ଆସିଲାଣି ଦେଖନ୍ତୁ। ତାକୁ ଏବେ ମୁଁ ଆଉ ଗୋଟେ ପଟ ନଉଟି ଦେବି। ପିଠାଟି ନଉଟି ଦେଲା ପରେ ତାପରେ ସେଇ ତଳ ପଟଟାକୁ ପୁଣି ଉପର ପଟକୁ ଦେଇଦେବି। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ, ଆଉ କେତେ ସୁନ୍ଦର ବାସ୍ନା ବି ହଉଛି। ଏଇଭଳି ମୁଁ ଆଉ ସବୁ ଆଣ ରଖିଥିଲି, ତାକୁ ସେମିତି ପିଠା ପ୍ରସ୍ତୁତ କରିନେଲି। ଆପଣ ପିଠା ଉପରେ ବି ଏଇ ଗୁଣ୍ଡକୁ ଦେଇପାରିବେ, ନହେଲେ ପରଟା କଲେ ବି ଏମିତି ଗୁଣ୍ଡକୁ ମଝିରେ ଦେଇକିରି ତାକୁ ପରଟା ଭଳି ବେଲିକିରି ତାକୁ ଯେମିତି ଆମେ ପରଟା ସାଧାରଣତଃ କରୁ, ସେମିତି କଲେ ବି ଏହା ଖାଇବା ପାଇଁ ବହୁତ ଭଲ ଲାଗିଥାଏ। ଆଉ ତାର ବାସ୍ନା ତ କହି ହଉନି, ଏତେ ସୁନ୍ଦର ବାସ୍ନା। ଆପଣମାନେ ଏମିତି ବନେଇ ଖାଆନ୍ତୁ ଆଉ କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଧନ୍ୟବାଦ।